ପାଣି ପାଇଁ ଡହଳବିକଳ ମୁଳୁବସନ୍ତ ଗ୍ରାମପଞ୍ଚାୟତର 3 ନମ୍ବର ୱାର୍ଡର ଜନସାଧାରଣ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ସମସ୍ୟାର ହୋଇପାରୁନି ସମାଧାନ। ପାଣି ସମସ୍ୟା ଦୂର କରିବାକୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କଲେ ଅଞ୍ଚଳବାସୀ। ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହୋଇଛି ବୋଲି ଅଭିଯୋଗ ହେଉଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୁଳବସନ୍ତ ଗ୍ରାମପଞ୍ଚାୟତ ଅନ୍ତର୍ଗତ 3 ନମ୍ବର ୱାର୍ଡର ଜନସାଧାରଣ ପାଣି ପାଇଁ ଡହଳବିକଳ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାଣିର ଅଭାବ ମଣିଷଙ୍କ ସହିତ ଗାଈ ଗୋରୁ, ଛେଳି, ମେଣ୍ଢା ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। ପାଣି ଆଣିବା ପାଇଁ 3 ନମ୍ବର ୱାର୍ଡର ଜନସାଧାରଣ 4 ନମ୍ବର ୱାର୍ଡରେ ଥିବା ଶିଶୁ ମନ୍ଦିର ନିକଟରୁ ପାଣି ଆଣିବାକୁ ଯାଉଛନ୍ତି। ୱାର୍ଡରେ ଥିବା ନଳକୂପ କେତେକ ଅଚଳ ଥିବାବେଳେ ଚାଲୁଥିବା ନଳକୂପରୁ ନାଲି ପାଣି ବାହାରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ପାଣି ସମସ୍ୟା ନେଇ କ'ଣ ଅଭିଯୋଗ କରୁଛନ୍ତି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅସୁବିଧା ହଉଛି ବା ପାଣି। ପାଣି ଆଜ୍ଞା ଆମେ ପାଉନୁ, ପାଣି ପାଉନୁ। ଏଠି ଗାତ ଖୋଳିଛୁ ବି ପାଣି ନାହିଁ। ଆମେ ବଞ୍ଚିବୁ ନା ମରିବୁ, ଚଳିବୁ କେମିତି? ଆମ ପୁଣି ଆମର ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ଆମେ ପୁଣି ଏଠି ଚଳିବୁ ନା ନାହିଁ? ଗାଁ ସାରା ତ ମଟର ନାଗିଲା, ଆମେ ଚଳିବୁ କେମିତି? ଶିଶୁ ମନ୍ଦିରରୁ ପାଣି ଆଣିଲୁ, ସେଠି ଝଗଡ଼ା ଝାଟି, ସେଠି ଚାବି ଦିଆ ହଉନି, ସବୁବେଳେ ପାଣି ଚାଲିଛି। ଆମେ ଏଠି କେମିତି ବଞ୍ଚିବୁ? ଅସୁବିଧା ତ ଏଠି 3-4 ମାସ ହେଲାଣି। ପାଣି ପାଉନୁ, 4 ମାସ ହେଲା ପାଣି ପାଉନୁ। ପାଣି ପା ଆଣୁଛୁ ସେଇ ଯୋଉ ଶିଶୁ ମନ୍ଦିର, ସେ ଯୋଉ ଶିଶୁ ମନ୍ଦିର ସେଠି ଅଛି ପ୍ରଧାନ ଘର ସେପଟରେ, ସେଇଠୁ ପାଣି ଆଣୁଛୁ।
ପାଣି ଆଣୁଛୁ, 2 ବୋତଲ ଆଣୁଛୁ।
ପାଣି କେମିତି ଆମେ ପାଇବୁ? ସୁରକ୍ଷିତରେ ଆମେ କେମିତି ରହିବା? ଆମ ପିଲା ଛୁଆ ପୁଣି ସୁରକ୍ଷିତରେ ରହିବେ ନା ନାହିଁ? ହଁ, ମଣିଷ ଅଛୁ, ପୁଣି ଆମେ ଚଳିବୁ କେମିତି?
ଆମର ମୁଳୁବସନ୍ତ ପଞ୍ଚାୟତ, 3 ନମ୍ବର ୱାର୍ଡ। ସାର୍, 3 ମାସ ହେଲା ପାଣି ଆମେ ପାଉନୁ। ପାଣି ଟ୍ୟାପ ଲାଗିଛି, ସମସ୍ତେ ମଟରରେ ପାଣି ନେଇଯାଉଛନ୍ତି, କିନ୍ତୁ ଆମର ଏଠି ଆମେ ଗରିବ ସ୍ଥାନୀୟ ଲୋକ, ଆମେ ମଟର ନାହିଁ ଆମର। ପାଣି 3 ମାସ ପାଉନୁ। 2 ମାସ 3 ମାସ ହେଲା ଆମେ ଏଠୁ ସେଠୁ ବିରୂପା ନଈରୁ ଆମେ ଯାଇକି ବୁନ୍ଦେ ବୁନ୍ଦେ ପାଣି ଆଣିକି ସେଠୁ ଇଏ କରୁଛୁ। ଟ୍ୟାପ ଆଗ ଟ୍ୟାପ ଲଗେଇ ଦଉଛନ୍ତି ସବୁ। ଆମେ କେମିତି କ'ଣ କରିବୁ? ମଟର ଲଗେଇଦେଲା ପରେ ପାଣି ସାଣି ନେଇଯାଉଛନ୍ତି। ଆମେ ଏଠି ପାଣି ପାଉନୁ, ପାଣିର ଅଭାବ ଆମର ବହୁତ। ଆପଣ କ'ଣ ବିଚାର କରନ୍ତୁ ଆମ ପାଇଁ। ଆଉ ପାଣି ବିନା ଖରା ମୁଁ କ'ଣ? ଏବେ ଆମେ ଚାହୁଁଛୁ ଆମ ଟ୍ୟାପ ଆଗ ମୁହଁ ବନ୍ଦ କରି ଏଠି ପାଣି କେମିତି ଛାଡ଼ନ୍ତୁ, ଆମେ ପାଣି ଟୋପେ ପାଇବୁ। ଯାଇଥିଲୁ ଖନ୍ଦଳ, ସେଠି ଦିଥର ଆସିଲା ପରେ ବି କିଛି ବିଚାର ନାହିଁ। ଆମ ପଞ୍ଚାୟତକୁ ଆମେ ଜଣେଇଥିଲୁ, କୌଣସି ଲୋକ ଆମର ବିଚାର କରୁନାହାନ୍ତି। ଆପଣ ଆମ ବିଚାର କରନ୍ତୁ, ପାଣି ଟୋପେ କେମିତି ଆମେ ପାଇବୁ।
କଣ ଠିଆ ହେବି? କାଇଁ ଅଛନ୍ତି?
ମୁଁ କଣ ହେଲା? ତୋ ବୋଉ କୁଆଡେ ଗଲା?
କଣ ଠିଆ ହେବି? ହେଇଟା ମୁଁ ଅଛି ଆଉ।
ନାଇଁ, ପାଣି ନ ପାଇଲେ ଆମେ ମରିବୁ ଆଉ, ମରିବା ଛଡା କିଛି ବାଟ ନାହିଁ ଆଉ।
ମଟର କାହାକୁ ବନ୍ଦ କରିବ? ସବୁ ମାଟିରେ ପୋତା ହେଇଛି ମଟର, କାହା ମଟର ବନ୍ଦ କରିବ?
ଖରାଦିନେ ଦୟା କରିବେ ତାହେଲେ ପାଣି ଟୋପେ ପାଇବୁ, ନହେଲେ ମରିବୁ।
ଏ ମୁଁ ଏଇଠି ଯା।
କିନ୍ତୁ ଟ୍ୟାପ ଦେଇଛନ୍ତି।